ଆଜି ଡେଙ୍ଗୁ ନିରାକରଣ ଦିବସ। ସରକାରୀ ସ୍ତରରେ ସଚେତନତା କାର୍ଯ୍ୟକ୍ରମ ଓ କର୍ମଶାଳାର ଆୟୋଜନ କରାଯାଇଛି। ଭୁବନେଶ୍ୱରରେ କାୟା ବିସ୍ତାର କରିବାରେ ଲାଗିଛି ଡେଙ୍ଗୁ ମଶା। ଗତକାଲି ସୁଦ୍ଧା କେବଳ ଭୁବନେଶ୍ୱରରୁ ଚିହ୍ନଟ ହୋଇଛନ୍ତି 431 ଜଣ ଡେଙ୍ଗୁ ରୋଗୀ। Niladri Vihar, Chandrasekharpur, unit 3, unit 9, IRC village, BDA କଲୋନୀରେ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୀଳାଦ୍ରି ବିହାର ଅଞ୍ଚଳରୁ କେବଳ ଚିହ୍ନଟ ହୋଇଛନ୍ତି ସର୍ବାଧିକ 90 ଜଣ ଆକ୍ରାନ୍ତ। ଅଧିକାଂଶ ଆକ୍ରାନ୍ତ ନିଜ ଘରେ ଅଥବା ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। କ୍ୟାପିଟାଲ ହସ୍ପିଟାଲ ସ୍ୱତନ୍ତ୍ର ୱାର୍ଡରେ ଚିକିତ୍ସିତ ହେଉଛନ୍ତି ମାତ୍ର 6 ଜଣ। କ୍ୟାପିଟାଲ ହସ୍ପିଟାଲରେ ଚିହ୍ନଟ 180 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ 156 ଜଣ ସୁସ୍ଥ ହୋଇଥିବା ସୂଚନା। ସରକାରୀ ଭାବେ ଡେଙ୍ଗୁରେ କାହାରି ମୃତ୍ୟୁ ହୋଇନଥିବା ଜଣାପଡ଼ିଛି। ଡେଙ୍ଗୁ ନିରାକରଣ ପାଇଁ ବିଏମ୍ସି ପକ୍ଷରୁ ସାପ୍ତାହିକ 2 ଦିନ ଡ୍ରାଏ ଡେ ପାଳନ ସହିତ ସଚେତନତା ଅଭିଯାନ ମଧ୍ୟ ଜାରି ରହିଛି। ବିଏମ୍ସି କମିଶନର ବିଜୟ ଅମୃତା କୁଲାଙ୍ଗେ, ମେୟର ସୁଲୋଚନା ଦାସ ଓ ଅନ୍ୟାନ୍ୟ ଅଧିକାରୀ ବିଭିନ୍ନ ଗଳିକନ୍ଦି ବୁଲି ଲୋକଙ୍କୁ ସଚେତନ କରୁଛନ୍ତି। ନାଳରେ ମଶା ବଂଶ ଲୋପ ପାଇଁ ମଶା ତେଲ ଓ ଟିଫା ମେସିନ୍ ଜରିଆରେ ସାହି ଓ ଗଳିକନ୍ଦିରେ ମଶା ଧୂଆଁ ଛଡ଼ାଯାଉଛି।